ସ୍ୱାଗତ ଜଣାଏ, ପୁଣି ଭକ୍ତିପୂର୍ଣ୍ଣ ନମସ୍କାର ମଧ୍ୟ ଜ୍ଞାପନ କରେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପୁଣି ଥରେ ଆଜି ପ୍ରଭୁ ଆମମାନଙ୍କୁ ଏକତ୍ରିତ କରିଅଛନ୍ତି ଏହି ଅନଲାଇନ ମାଧ୍ୟମରେ ଗୁରୁବାର ପ୍ରାର୍ଥନା ସଭାରେ ଉପସ୍ଥିତ ହେବା ପାଇଁ। ଆଶା କରେ ଆପଣମାନେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଲକଡାଉନର ଦିନ ବଢ଼ି ଯାଉଥିବା ସମୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଅଛନ୍ତି, ତେଣୁ ଆମ ପ୍ରଭୁଙ୍କ ନାମର ମହତ୍ ମହତ୍ ନାମର ଧନ୍ୟବାଦ ଦେଉ। ପ୍ରିୟ ବନ୍ଧୁମାନେ, ଦୁଃଖର କଥା, ଆଜି ବିଶାଖାପଟ୍ଟନମରେ ଯେଉଁ ବିଷାକ୍ତ ଗ୍ୟାସ୍ ମଧ୍ୟ ଲିକ୍ ହୋଇ ଅନେକଙ୍କର ପ୍ରାଣହାନି ଘଟିଛି, ଅନେକ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ଆଶା କରୁ ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କର ପରିବାରମାନଙ୍କୁ ମଧ୍ୟ ସେ ଶାନ୍ତି ସାନ୍ତ୍ୱନା ପ୍ରଦାନ କରୁଅଛନ୍ତି। ଦିନବେଳେ ଯେତେବେଳେ ମୁଁ ଖବର ପାଇଲି ଆଉ ମୁଁ ଯେତେବେଳେ ଫୋନରେ କଥାବାର୍ତ୍ତା କରୁଥିଲି ଆମର ପ୍ରିୟ ଲୋକମାନଙ୍କ ଠାରେ, ଆଉ ସେମାନେ ସୁସ୍ଥ ସ୍ୱାସ୍ଥ୍ୟ ଅଛନ୍ତି ବୋଲି ମୁଁ ଖବର ପାଇଲି ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଲି। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ସେମାନଙ୍କୁ ସୁରକ୍ଷା ମଧ୍ୟରେ ରଖିବେ। ପ୍ରିୟ ବନ୍ଧୁମାନେ, ଏହି ଏକ ଅବସ୍ଥା ସବୁ ଯେତେବେଳେ ଆମେ ଗୋଟାଏ ପରେ ଗୋଟାଏ ଆଘାତ ଯେତେବେଳେ ଏହି ଜଗତ ମଧ୍ୟକୁ ଆସେ, ଆମର ଲୋକମାନେ ଯେତେବେଳେ କି ଏହି ପ୍ରକାର ସଙ୍କଟ ମଧ୍ୟ ଦେଇ ଗତି କରନ୍ତି, ଆମମାନେ ଖ୍ରୀଷ୍ଟ ସନ୍ତାନ ଭାବରେ ବିଶ୍ୱାସ କରୁ ଏହା ପରମେଶ୍ୱରଙ୍କର କ୍ରୋଧର କାରଣ ବୋଲି। ଆଜି ଆପଣମାନେ ଏବଂ ମୁଁ ଯଦି ସୁରକ୍ଷିତ ଅଛୁ, ନିଶ୍ଚିତ ଭାବରେ ତାଙ୍କରି ସେହି ଅନୁଗ୍ରହ। ଗତ ଗୁରୁବାର ପ୍ରାର୍ଥନା ସଭାରେ ମଧ୍ୟ ଆମମାନେ ଚିନ୍ତା କରୁଥିଲୁ କରୋନାର ଶେଷ ହେବ, କିନ୍ତୁ ତାହାଙ୍କର କରୁଣା କେବେ ଶେଷ ହୁଏ ନାହିଁ। କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ଆମମାନେ ସ୍ପଷ୍ଟ ଭାବରେ ଦେଖିପାରିନଥିଲୁ କି ଶୁଣିପାରିନଥିଲୁ, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ନିଶ୍ଚିତ ତାକୁ ଲଗ୍ଇନ୍ କରି ଶୁଣିପାରିଥିବେ ବୋଲି ଆଶା କରେ। ପ୍ରିୟ ବନ୍ଧୁମାନେ, ଏହିପରି ଏକ ସଙ୍କଟ ଅବସ୍ଥା ମଧ୍ୟ ଦେଇ ଯେତେବେଳେ ଆମମାନେ ଗତି କରୁଅଛୁ, ଏହି କରୋନା ଆମମାନଙ୍କୁ ଆଜି ଅନେକ ବିଷୟ ଶିକ୍ଷା ଦେଇଅଛି। ବିଶେଷ କରି ଆତ୍ମିକ ଜୀବନରେ ଆମମାନଙ୍କୁ ସେ ଉଦ୍ଦୀପନା ଆଣିଦେଇଅଛି। ଯଦିଚ ଜଗତର କୋଣେ କୋଣେ ଭୟର ଆତଙ୍କ ଖେଳୁଅଛି, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ଏହି ଲକଡାଉନ ସମୟରେ, ସଟଡାଉନ ସମୟରେ, କଣ୍ଟେନମେଣ୍ଟ ଜୋନରେ ଥାଇ ମଧ୍ୟ, ଏପରିକି କ୍ୱାରେଣ୍ଟାଇନରେ ଥାଇ ମଧ୍ୟ ଅନେକ ପ୍ରାର୍ଥନାରେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଛନ୍ତି। ପାରିବାରିକ ଭାବରେ ଏକ ଆତ୍ମିକ ଉଦ୍ଦୀପନା ଆମମାନେ ଦେଖିପାରୁଅଛୁ। ଆତ୍ମିକ ଭାବରେ ଏକ ଅଗ୍ନି ପ୍ରଜ୍ୱଳିତ ହେଉଅଛି ପରିବାରମାନଙ୍କ ମଧ୍ୟରେ। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସେହିପରି ଆତ୍ମାରେ ଉଦ୍ଦୀପିତ ହେବା ପାଇଁ ସାହାଯ୍ୟ କରନ୍ତୁ ବୋଲି ମୁଁ ପ୍ରାର୍ଥନା ମଧ୍ୟ କରୁଅଛି। ଆଜିର ଚିନ୍ତାର ବିଷୟ ଆମମାନେ ଚିନ୍ତା କରିବା, ଯାହାକି ଅନେକ ସମୟରେ ଆମମାନେ ଅନ୍ୟର ବିଷୟକୁ ଦେଖିଥାଉ, କିନ୍ତୁ ନିଜର ବିଷୟକୁ ଆମମାନେ ଦେଖିନଥାଉ। ଅନେକ ସମୟରେ ଆମମାନେ ଅନ୍ୟମାନଙ୍କ ଆଡ଼କୁ ଆପଣାର ଅଙ୍ଗୁଳି ଆମମାନେ ଦେଖେଇଥାଉ, କିନ୍ତୁ ଆମମାନେ ନିଜକୁ କେବେ ଦେଖିନଥାଉ। ମୋର ପ୍ରିୟ ବନ୍ଧୁମାନେ, ଆଜିର ଚିନ୍ତା ନିମନ୍ତେ ମୋ ସହିତ ଦୟାକରି ଖୋଲନ୍ତୁ ଯାକୁବଙ୍କର ଲିଖିତ ପୁସ୍ତକ ତାର ତୃତୀୟ ଅଧ୍ୟାୟ, ଯେ ଆଜି ଆମେ ଚିନ୍ତା କରିବା ଖ୍ରୀଷ୍ଟିଆନ ଇମ୍ପରଫେକ୍ସନ, ଅର୍ଥାତ୍ ଖ୍ରୀଷ୍ଟିଆନର ଅସିଦ୍ଧତା। ଏବ୍ରୀ ପୁସ୍ତକ ତାର 12 ପର୍ବର 1 ପଦରେ ଯେପରି ଆମମାନେ ଦେଖୁ, ସିଦ୍ଧିଦାତା ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆମେମାନେ ଦୌଡ଼ୁଅଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମମାନେ ସିଦ୍ଧି ପ୍ରାପ୍ତ ହେଇନାହୁଁ। ଆମମାନେ ସେଇ ସିଦ୍ଧିଦାତା ଯିଏକି ଆମମାନଙ୍କୁ ସିଦ୍ଧତା ଦେଇପାରିବେ, ପରଫେକ୍ସନ ଦେଇପାରିବେ, ସକ୍ସେସଫୁଲ ଦେଇପାରିବେ, ସେହି ପ୍ରଭୁ ପରମେଶ୍ୱରଙ୍କୁ ଆମେ ଲକ୍ଷ୍ୟ କରି ଦୌଡ଼ୁଅଛୁ ଖ୍ରୀଷ୍ଟ ମଣ୍ଡଳୀ ଭାବରେ, କିନ୍ତୁ ଆମମାନେ ସିଦ୍ଧ ନୋହୁଁ। Still we are in imperfection condition. ତାହା ହିଁ ଯାକୁବଙ୍କ ପୁସ୍ତକର ତୃତୀୟ ଅଧ୍ୟାୟରେ ଆମମାନେ ଦେଖୁ। ଆସନ୍ତୁ ଆମମାନେ ପଢିବା ଯାକୁବ ପୁସ୍ତକ ତାର ତୃତୀୟ ଅଧ୍ୟାୟ ତାର ପ୍ରଥମ ଏବଂ 2 ପଦ। ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଅଛୁ, ପ୍ରଶଂସା କରୁଅଛୁ ପ୍ରଭୁ।
ଜଗତରେ ବିଭିନ୍ନ ପ୍ରକାର ପ୍ରତିକୂଳ ଅବସ୍ଥା ଆସି ପହଞ୍ଚୁଥିବା ସମୟରେ ତୁମେ ଆମମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟରେ ରଖିଛ ବୋଲି ଧନ୍ୟବାଦ ଦେଉଅଛୁ। ଆଜିର ଯେଉଁ ଘଟଣା ପ୍ରଭୁ, ସେହି ବିଷାକ୍ତ ଗ୍ୟାସ୍ ଯାହାକି ଲିକ୍ ହୋଇ ଅନେକଙ୍କର ଜୀବନ ପ୍ରଭୁ ନେଇଛି, ଅନେକ ଅସୁସ୍ଥତା ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନା ମାନଙ୍କରେ ରହିଛନ୍ତି। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ସେଇ ନାଜରିତୀୟ ଯୀଶୁଙ୍କ ନାମର ଶକ୍ତି ସୁସ୍ଥତା ସେମାନଙ୍କୁ ସୁସ୍ଥତା ଦେଉ। ପ୍ରିୟ ପ୍ରଭୁ, ସେମାନଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କର। ଆଜି ପ୍ରଭୁ, ଏହି ଗୁରୁବାର ପ୍ରାର୍ଥନା ସଭା ମାଧ୍ୟମରେ ଆମମାନେ ଆଲୋଚନା କରିବାକୁ ଯାଉଥିବା ଅଂଶକୁ ମଧ୍ୟ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆମେ କିଛି ଶିଖିପାରିବୁ। ତୁମର ଆତ୍ମା ଯେପରି ଆମମାନଙ୍କୁ ଆଜି କିଛି କହିବ ଏବଂ ଆମମାନେ କିଛି ପ୍ରଭୁ ଆଶୀର୍ବାଦ ପାଇବୁ, ସେଥିପାଇଁ ତୁମେ ଦୟା କର। ସମସ୍ତ ଯାନ୍ତ୍ରିକ ତ୍ରୁଟିରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କରି ରଖ ଏବଂ ପ୍ରଭୁ ଏକା ସାଙ୍ଗରେ ଆମମାନେ ବସି ତୁମର ବାଇବଲକୁ ପଢ଼ିପାରିବୁ, ଚିନ୍ତା କରିପାରିବୁ, ପୁଣି ପ୍ରାର୍ଥନାରେ ମଧ୍ୟ କିଛି ସମୟ କ୍ଷେପଣ କରିବୁ। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହେଉ। ମତେ ଲୁଚାଅ ଯାଅ, ତୁମର ଆତ୍ମା ପ୍ରଭୁ ଆଜି କଥା କହୁ ବୋଲି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟ ବନ୍ଧୁମାନେ, ଆଜିର ଚିନ୍ତାର ବିଷୟ ହେଲା ଯାହାକି ଯାକୁବ କହୁଅଛନ୍ତି 2 ପଦର ପ୍ରଥମ ଅଂଶ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ, ଯାହାକି ଇଂରାଜୀରେ ଲେଖାଯାଏ "For in many things we offend all" ବୋଲି ଲେଖାଯାଏ। For in many things we offend all. ହିନ୍ଦୀରେ ଏ ପ୍ରକାର ଲେଖାଯାଏ, इसलिए कि हम सब बहुत बार चूक जाते हैं। इसलिए कि हम सब बहुत बार चूक जाते हैं। ଅର୍ଥାତ୍ ଅନେକ ସମୟରେ ଆମମାନେ ଝୁଣ୍ଟି ପଡୁଅଛୁ। ଲେଖକ ଯାକୁବ ଜଣେ ପ୍ରାକ୍ଟିକାଲ ବ୍ୟକ୍ତି ଥିଲେ। ଅନେକ ବିଷୟକୁ ସେ ପ୍ରାକ୍ଟିକାଲି ଦେଖୁଥିଲେ। କିନ୍ତୁ ଏପରି ନୁହଁ ଯେ ତାଙ୍କଠାରେ ବିଶ୍ୱାସର ଦୃଢ଼ତା ବା ବିଶ୍ୱାସର ଗଭୀରତା ଯେ ନଥିଲା ତା ନୁହଁ। ଯଦିଚ ସେ କର୍ମକୁ ପ୍ରାଧାନ୍ୟତା ଦେଉଥିଲେ, ସେ କହୁଥିଲେ ଯେ ବିଶ୍ୱାସ ଯଦି କର୍ମହୀନ ହୁଏ ତେବେ ତାହା ମୃତ ବିଶ୍ୱାସ ବୋଲି। ଏହି ଯାକୁବ ହିଁ ଲେଖନ୍ତି ତାର 5 ପର୍ବର 16 ପଦରେ ଯେ ଧାର୍ମିକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଅର୍ଥାତ୍ ଯାକୁବ ମଧ୍ୟ ବିଶ୍ୱାସରେ ସେ ଦୃଢ଼ ଥିଲେ ଏବଂ ତା ସହିତ ପ୍ରାକ୍ଟିକାଲ ବିଷୟକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁକରି ଏହି ସ୍ଥାନରେ ସେ କହୁଅଛନ୍ତି ଯେଣୁ ଆମ୍ଭେମାନେ ସମସ୍ତେ। ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଅତି ଧୀର ସ୍ଥିର ଭାବରେ ଟିକେ ଚିନ୍ତା କରିବେ, ଦେଖନ୍ତୁ ଯେ ଯାକୁବ ସେ ଅନ୍ୟମାନଙ୍କୁ ବା ଅନ୍ୟ ପ୍ରେରିତମାନଙ୍କୁ ବା ଅନ୍ୟ ସହକର୍ମୀମାନଙ୍କୁ ବା ଅନ୍ୟାନ୍ୟ 12 ଗୋଷ୍ଠୀର ଏହି ବିଶ୍ୱାସୀମାନଙ୍କୁ ସେ ବ୍ଲେମ୍ କରିକି କହୁନାହାନ୍ତି ଯେ ଆପଣମାନେ ଝୁଣ୍ଟି ପଡୁଅଛନ୍ତି କିନ୍ତୁ ମୁଁ ନୁହଁ। ଆମ ମଣ୍ଡଳୀର ସମସ୍ତ ବିଶ୍ୱାସୀମାନେ, ଆମମାନେ ଆତ୍ମା ପ୍ରାପ୍ତ ଲୋକମାନେ, ଆମେ କେବେ ଝୁଣ୍ଟି ପଡୁନାହୁଁ, କିନ୍ତୁ ତୁମେ ଯାହାଙ୍କ ଠାରେ କି ଆତ୍ମା ନାହିଁ, ଆତ୍ମା ବିଷୟରେ ପ୍ରଚାର କର ନାହିଁ, ତୁମେମାନେ ଝୁଣ୍ଟି ପଡୁଅଛ ବୋଲି ସେ କହୁନାହାନ୍ତି। ଅନେକ ସମୟରେ ଆମମାନଙ୍କର ଇମ୍ୟାଚୁରିଟିକୁ ଆମେ ପ୍ରକାଶ କରିବା ଦ୍ୱାରା ଅନେକଙ୍କ ଉପରେ ବ୍ଲେମ୍ କରି କହିଥାଉ ଯେ ସେ ଝୁଣ୍ଟି ପଡୁଅଛି, ସେ ଝୁଣ୍ଟି ପଡ଼ିବ, ସେ ଅମୁକ ହେବ, ସେ ସମୁକ ହେବ। କିନ୍ତୁ ଅନେକ ସମୟରେ ଆମେ ନିଜକୁ ସେଥିରେ ସାମିଲ କରିନଥାଉ। କିନ୍ତୁ ଯାକୁବ ଏହି ସ୍ଥାନରେ କହୁଅଛନ୍ତି ଯେ ଆମ୍ଭେମାନେ ସମସ୍ତେ, He is including himself. ସେ ନିଜକୁ ସେଥିରେ କ'ଣ କରୁଛନ୍ତି ନା ସେଥିରେ ସେ ନିଜକୁ ସାମିଲ କରୁଛନ୍ତି। ତାର ଅର୍ଥ ହେଲା, ମୋର ପ୍ରିୟ ବନ୍ଧୁମାନେ, ଆମମାନେ ସମସ୍ତେ ଝୁଣ୍ଟିବା ଲୋକ। ଖୁସି ଅଟନ୍ତି ତ? ଆମମାନେ ସମସ୍ତେ ଝୁଣ୍ଟିବା ଲୋକ। ଖୁସି ହୁଅନ୍ତୁ ନାହିଁ, କାରଣ ଝୁଣ୍ଟିବା ବିଷୟ ଭଲ ନୁହେଁ। ଆମମାନଙ୍କର ଅଭ୍ୟାସ ରହିଛି ଝୁଣ୍ଟିବାର ବିଷୟ। ବାସ୍ତବରେ ଈଶ୍ୱରଙ୍କର ବାକ୍ୟରେ ଅତି ସୁନ୍ଦର ସୁନ୍ଦର କଥା ଲେଖା ଅଛି। ଏପରିକି ମହାନ ମହାନ ପ୍ରଭୁଙ୍କର ଦାସମାନେ ମଧ୍ୟ ନିଜ ବିଷୟରେ ପ୍ରକାଶ କରନ୍ତି ଯେ ଆମେ ମଧ୍ୟ ଝୁଣ୍ଟିବା ଲୋକ, ଅନେକ ବିଷୟରେ ଝୁଣ୍ଟିବା ଲୋକ। ଆୟୁବ ପୁସ୍ତକ ଯଦି ତାର 9 ପର୍ବର 20 ପଦରେ ଆପଣମାନେ ଦେଖିବେ, ସେହି କୁକ୍ରିୟା ତ୍ୟାଗୀ, ପ୍ରଭୁ ଭୟକାରୀ ଏବଂ ଜଣେ ସାଧୁ ପୁରୁଷ ଯେ ଥିଲେ ଆୟୁବ, ସେ କହୁଛନ୍ତି, ମୁଁ ଧାର୍ମିକ ହେଲେ ହେଁ ମୋହର ନିଜ ମୁଖ ମୋତେ ଦୋଷୀ କରିବ, ମୁଁ ସିଦ୍ଧ ହେଲେ ହେଁ ମୋତେ କୁଟିଳ ବୋଲି ତାହା ପ୍ରମାଣ କରିବ।
ମୋର ପ୍ରିୟ ବନ୍ଧୁମାନେ, ଆମେ ଧାର୍ମିକ ହେଲେ ହେଁ ଆମର ମୁଖ ହିଁ ଆମମାନଙ୍କୁ କଣ କରିବ ନା ଦୋଷୀ କରିବ। ଅର୍ଥାତ୍ ଯଦି ଆମେ ଧାର୍ମିକ ବୋଲି ନିଜେ କହୁଅଛୁ, ତେବେ ଆମଠାରେ ଧର୍ମ ନାହିଁ, ତେବେ ଆମଠାରେ ସତ୍ୟ ନାହିଁ, କିନ୍ତୁ ଅଧାର୍ମିକ ରହିଅଛି ବୋଲି ଆୟୁବ ପ୍ରକାଶ କରୁଛନ୍ତି। ଉପଦେଶକ ତାର 7 ପର୍ବର ଯଦି ଆପଣ 20 ପଦ ପଢିବେ, ସେଥିରେ ଲେଖା ଅଛି, ପାପ ନ କରି ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ପାପ ନ କରି ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ଭାବରେ ପୃଥିବୀରେ ଜଣେ ହେଁ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଏହାର ଅର୍ଥ ହେଲା ଆମମାନେ ସମସ୍ତେ ଝୁଣ୍ଟି ପଡୁ। ତେବେ ତିନି ଗୋଟି ବିଷୟ ଆମମାନେ ଅଳ୍ପ ସମୟ ମଧ୍ୟରେ ଆଜି ଚିନ୍ତା କରିବା ଯେ ଆମମାନେ କେଉଁଥିରେ ଝୁଣ୍ଟି ପଡୁ, କାହିଁକି ଝୁଣ୍ଟି ପଡୁ, ଆମେ ଝୁଣ୍ଟି ପଡ଼ିବାର ଜାଣିଲା ପରେ ଆମେ କ'ଣ କରିବା, ସେ ବିଷୟ ଟିକେ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। କେଉଁଥିରେ ଯାକୁବ ଏହି ସ୍ଥାନରେ ପ୍ରକାଶ କରୁଛନ୍ତି, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଗୋଟାଏ ନୁହଁ, ଦୁଇଟା ନୁହଁ, କିନ୍ତୁ ଯାକୁବ ଏହି ସ୍ଥାନରେ ପ୍ରକାଶ କରୁଛନ୍ତି, ମୋର ପ୍ରିୟ ବନ୍ଧୁମାନେ, ଅନେକ ବିଷୟରେ। ଶୁଣିଲେ ଡର ଲାଗେ ଯେ ଜଣେ ବିଶ୍ୱାସୀ ଅନେକ ବିଷୟରେ ମଧ୍ୟ ଝୁଣ୍ଟି ପଡୁଅଛି, ଅନେକ ବିଷୟରେ ସେ ଝୁଣ୍ଟି ପଡୁଅଛି। ଗତକାଲି ଜଣେ ପ୍ରିୟ ଭାଇଙ୍କର ସହିତ ମୁଁ କଥାବାର୍ତ୍ତା କରୁ କରୁ ଆମମାନଙ୍କର ଆଲୋଚନା ମଧ୍ୟରେ ମୁଁ ଗୋଟାଏ କଥା ତାଙ୍କୁ କହିଲି, ଗୋଟାଏ ପ୍ରଭେଦ ପରି, ଯେ ଭାଇ, ଚାଲୁଣି କହୁଛି ଛୁଞ୍ଚିକୁ ଯେ ତୋଠାରେ ଗୋଟାଏ ଛିଦ୍ର ଅଛି ବୋଲି। ଚାଲୁଣି କହୁଛି ଛୁଞ୍ଚିକୁ ଯେ ତୋଠାରେ ଗୋଟେ ଛିଦ୍ର ଅଛି ବୋଲି। ବାସ୍ତବରେ ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ଏହି ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ କରିଦିଏ ଯେ ଆମମାନଙ୍କ ମଧ୍ୟରେ କେହି ଛୁଞ୍ଚି ନୁହନ୍ତି, ଆମମାନେ ସମସ୍ତେ ଚାଲୁଣି ପରି। ଆମମାନଙ୍କର ଅନେକ ଛିଦ୍ର ଥିଲେ ମଧ୍ୟ ଆମମାନେ ଯେ ଛୁଞ୍ଚିକୁ ଯଦି ହାତ ଦେଖେଇ କହିବା, ଅଙ୍ଗୁଳି ଦେଖେଇ କହିବା ଯେ ତୋଠାରେ ଛିଦ୍ର ଅଛି ବୋଲି, ତେବେ ଆମ୍ଭେମାନେ ହିଁ ଝୁଣ୍ଟି ପଡୁଅଛୁ। ଅନେକ ବିଷୟରେ ଆମମାନେ ଝୁଣ୍ଟି ପଡୁଅଛୁ। କେଉଁ କେଉଁ ବିଷୟରେ ଝୁଣ୍ଟି ପଡୁଅଛୁ, ତାହା ସବୁ ଲିଷ୍ଟ ଆପଣମାନଙ୍କୁ ଦେବା ପାଇଁ ମୋ ପାଖରେ ସମୟ ସାପେକ୍ଷ ଅଟେ। କିନ୍ତୁ ଗୋଟିଏ କଥା ମୁଁ କହିବି ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଆଂଶିକ ଭାବରେ ପବିତ୍ର ଅଟୁ, ସମ୍ପୂର୍ଣ୍ଣ ନୁହେଁ। ଆମମାନେ ସମ୍ପୂର୍ଣ୍ଣ ରୂପେ ପବିତ୍ର ନୋହୁଁ। ଆମମାନେ ପରିତ୍ରାଣ ପ୍ରାପ୍ତ ଅଟୁ, ଆମମାନଙ୍କର ପାପ କ୍ଷମା ହୋଇଅଛି, ଆମମାନେ ପରମେଶ୍ୱରଙ୍କର ପ୍ରଭୁ ଯୀଶୁଙ୍କର ପବିତ୍ର ରକ୍ତରେ ଆମମାନେ ଧୌତ ହୋଇଅଛୁ, ମୁଦ୍ରାରେ ମୁଦ୍ରାଙ୍କିତ ହୋଇଅଛୁ, ଆମମାନଙ୍କର ନାମ ସ୍ୱର୍ଗରେ ଲେଖାଯାଇଅଛି, ଆମମାନେ ଈଶ୍ୱରଙ୍କର ସମସ୍ତ ସ୍ୱର୍ଗୀୟ ଅଧିକାରର ଉତ୍ତରାଧିକାରୀ ମଧ୍ୟ ଅଟୁ। ଏ ସମସ୍ତ ବିଷୟ ଆମେ ଜାଣୁ, ସତ ଅଟେ, କିନ୍ତୁ ଆମେମାନେ not we are fully sanctified. ଆମମାନେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ପବିତ୍ର ଜୀବନ କାଟି ପାରୁନାହୁଁ, କାରଣ ଆମମାନେ ଆଂଶିକ ଭାବରେ ପବିତ୍ର ଅଟୁ। ଲୂକ ପୁସ୍ତକ ଯଦି 11 ପର୍ବର 36 ପଦ ଆପଣମାନେ ପଢିବେ, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏହି କଥା କହୁଥିଲେ, ଏଣୁ ଯଦି ତୁମ୍ଭର ସମସ୍ତ ଶରୀର ଆଲୋକମୟ ହୁଏ ଓ ସେଥିର କୌଣସି ଅଂଶ ଅନ୍ଧକାରମୟ ନଥାଏ, ତୁମର ସମସ୍ତ ଶରୀର ଯଦି ଆଲୋକମୟ ହୁଏ ଏବଂ ତୁମର ଶରୀରର କୌଣସି ଅଂଶ ଯଦି ଅନ୍ଧକାରମୟ ନଥାଏ, ତାହେଲେ ପ୍ରଦୀପ ଯେପରି ଉଜ୍ଜଳ ତେଜରେ ତୁମକୁ ଆଲୋକ ଦିଏ, ସେପରି ତୁମର ସମସ୍ତ ଶରୀର କଣ ହେବ? ଆଲୋକମୟ ହେବ। ଆଜି ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ତେଜବାନ ଝଲସି ଉଠୁନାହିଁ? କାରଣ ଗୋଟାଏ ଅଂଶରେ ଆଲୋକମୟ ହେଲା ବେଳେ ଆଉ ଗୋଟାଏ ଅଂଶରେ ଅନ୍ଧକାରମୟ ରହିଅଛି। We are partially only sanctified. ଆମମାନେ ଆଂଶିକ ଭାବରେ ହିଁ ପବିତ୍ର ହୋଇଅଛୁ। ସମ୍ପୂର୍ଣ୍ଣ ପବିତ୍ର ତେବେ ହେବା ଯେବେ ଆମମାନେ ତାଙ୍କୁ ସାମ୍ନା ସାମ୍ନି ଦେଖିବା, ଆମେ ସ୍ୱର୍ଗରେ ପ୍ରବେଶ କରିବା। ଯେତେ ଦିନ ପର୍ଯ୍ୟନ୍ତ ଏହି ଜଗତ ମଧ୍ୟରେ the presence of sin is there, ପାପର ଉପସ୍ଥିତି ରହିଅଛି, ଆମମାନେ ଆଂଶିକ ଭାବରେ ହିଁ ପବିତ୍ର ହୋଇଅଛୁ, ସମ୍ପୂର୍ଣ୍ଣ ପବିତ୍ର ହୋଇନାହୁଁ। ତେଣୁକରି ସେହି ଲୂକ ପୁସ୍ତକ ତାର 11 ପର୍ବର 39 ପଦରେ ପ୍ରଭୁ ଯୀଶୁ ସାଦୁକୀ ଆଉ ଫାରୁସୀ ମାନଙ୍କୁ ସେହି କଥା କହିଲେ, ତୁମେ ଫାରୁସୀ ଯାକ ସିନା ଗିନା ଓ ଥାଳିର ବାହାରେ ପରିଷ୍କାର କରୁଥାଅ, ମାତ୍ର ତୁମମାନଙ୍କର ଭିତର ଅଂଶଟି ଲୁଣ୍ଠନ କର୍ମ ଓ ଦୁଷ୍ଟତାରେ ପରିପୂର୍ଣ୍ଣ ବୋଲି ସେ କହିଲେ। ତୁମେ ଯେ ଫାରୁସୀ ଯାକ, ତୁମେ ସିନା ଗିନାର ଓ ଥାଳିର ବାହାର ଅଂଶକୁ ପବିତ୍ର କରୁଛ, ଧୌତ କରୁଅଛ, କିନ୍ତୁ ତୁମର ଆଉ ଗୋଟେ ଭିତରର ଅଂଶ ଯାହା ରହିଅଛି, ତାହା ଲୁଣ୍ଠନମୟ ଏବଂ ଦୁଷ୍ଟତାରେ ପରିପୂର୍ଣ୍ଣ ବୋଲି ସେ ପ୍ରକାଶ କରୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଜାଣି ରଖିବା ଆବଶ୍ୟକ, ଆମମାନେ ଆଂଶିକ ଭାବରେ ପବିତ୍ର ଅଟୁ। ଧଳା ବସ୍ତ୍ର ପିନ୍ଧୁ କି କଳା ବସ୍ତ୍ର ପିନ୍ଧୁ, ଆମେ ଆଂଶିକ ପବିତ୍ର ଅଟୁ, ଏହା ମନେ ରଖିବା ଆବଶ୍ୟକ। କେବଳ ସେତିକି ନୁହଁ, ଆମମାନଙ୍କର ମନ ମଧ୍ୟ ଆଂଶିକ ଭାବରେ ହିଁ ନୂତନୀକରଣ ହୋଇପାରିଅଛି। ତେଣୁକରି ବାକ୍ୟରେ ଲେଖାଗଲା ଯେ ତୁମମାନଙ୍କର ମନକୁ ତୁମେ ନୂତନୀକରଣ କର। ବେଶ, ଆମେ ନୂତନୀକରଣ କରିଅଛୁ, ଆମେ ରିନ୍ୟୁ କରିଅଛୁ ସତ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପରେ ଆମର ମନଟା ନୂତନୀକରଣ ହୋଇପାରିନାହିଁ। ତେଣୁକରି ପ୍ରେରିତ ପାଉଲ କହିଲେ, ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି ହେଉ। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି ହେଉ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କର ମନ ମଧ୍ୟ ଆଂଶିକ ଭାବରେ ହିଁ ନୂତନୀକରଣ ହୋଇଥିବାରୁ ଆମମାନଙ୍କ ମଧ୍ୟରେ ଅନେକ ବ୍ୟର୍ଥ ଚିନ୍ତା ସବୁ ଆସେ, ଅନେକ ଅପବିତ୍ର ଚିନ୍ତା ସବୁ ଆସେ, ଅନେକ ଜାଗତିକ ଚିନ୍ତା ସବୁ ଆସେ, ଅନେକ ବିଷୟ ଯାହାକି ଅନ୍ୟର ମନ୍ଦ କରିବା ପାଇଁ ମଧ୍ୟ ଆମମାନଙ୍କର ମନ ମଧ୍ୟରେ ଚିନ୍ତା ଆମେ କରିଥାଉ। କିନ୍ତୁ ସୂକ୍ଷ୍ମ ଚିନ୍ତା ସବୁ ପରୀକ୍ଷା କରି ଜାଣିବା ପରମେଶ୍ୱର ଯେ ଅଛନ୍ତି, ସେ ଆଜି ଆମମାନଙ୍କୁ କହୁଅଛନ୍ତି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେ ଆମମାନେ ଅନେକ ବିଷୟରେ ଝୁଣ୍ଟି ପଡୁଅଛୁ ବୋଲି। ମୋର ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ଆମମାନଙ୍କର ମନ ମଧ୍ୟ ସେପରି ହେବା ଆବଶ୍ୟକ। ଆମ୍ଭମାନଙ୍କର ଜିହ୍ବା ମଧ୍ୟ ଠିକ ସେହି ପ୍ରକାରେ ଆଂଶିକ ଭାବରେ ହିଁ ଆମମାନେ ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର କରୁଅଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ। ଆଜି ଯଦି ମୁଁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଅଛି ମୋହର ଜିହ୍ବାରେ, ଏହି ଜିହ୍ବାରେ ମଧ୍ୟ ମୁଁ ଅନେକ ମନ୍ଦ କଥା କହୁଅଛି, ଅନେକ ବିଷୟ ଯାହାକି ଅନ୍ୟକୁ ଆଉ ସେ କଷ୍ଟ ଦେଉଛି, ଏପରି ଏକ ଭାଷା ମଧ୍ୟ ମୁଁ ବ୍ୟବହାର କରୁଅଛି। ମୋର ପ୍ରିୟ ବନ୍ଧୁମାନେ, ଏହି ଜଗତ ମଧ୍ୟରେ କେବଳ ପ୍ରଭୁ ଯୀଶୁଙ୍କର ଜିହ୍ବା ଥିଲା, ଯେଉଁ ଜିହ୍ବା ମଧ୍ୟରେ କି ଛଳନାର ବିଷୟ କିଛି ନଥିଲା। ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଜିହ୍ବା ମଧ୍ୟ ତେଣୁକରି 3 ପର୍ବର 2 ପଦରେ ଲେଖାଗଲା, ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ। ଅର୍ଥାତ୍ ବେଳେବେଳେ କେଡ଼େ ଦାୟିତ୍ୱହୀନ କଥାବାର୍ତ୍ତା ଆମେ କରିଥାଉ। କେତେବେଳେ ଆମମାନେ ଏ ପ୍ରକାର ଆମର ଜିହ୍ବାକୁ ବ୍ୟବହାର କରିଥାଉ, ଯେଉଁ ଜିହ୍ବା କି କାତି ପରି, ନାଇଫ ପରି ଅନ୍ୟକୁ କାଟି ପକାଏ, ହାଣି ପକାଏ। ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଅନେକ ବ୍ୟବହାରରେ ଆଜି ଆମମାନେ ଝୁଣ୍ଟି ପଡ଼ିଅଛୁ। ହେଇଥାଇପାରେ ଆମମାନଙ୍କର ବୁଝିବାରେ ଆଉ ଗ୍ରହଣ କରିବାରେ ମଧ୍ୟ ଆମମାନେ ଝୁଣ୍ଟି ପଡ଼ିଅଛୁ। ଅନ୍ୟକୁ ଠିକ୍ ସେ ବୁଝିପାରୁନାହୁଁ, ଅନ୍ୟକୁ ଠିକ୍ ସେ ଗ୍ରହଣ କରିପାରୁନାହୁଁ। ଠିକ୍ ସେହି ପ୍ରକାରେ ଆମମାନେ ଅନ୍ୟମାନଙ୍କୁ ଉତ୍ସାହ କରିବାରେ ମଧ୍ୟ ବୋଧେ ଆମମାନେ ଝୁଣ୍ଟି ପଡ଼ିଅଛୁ। ଆମମାନେ ସେହିପରି ଭାବରେ ଉତ୍ସାହିତ କରିପାରୁନାହୁଁ, ଅନ୍ୟମାନଙ୍କୁ ଏନକରେଜ କରିପାରୁନାହୁଁ। ଆମମାନଙ୍କର ବିଶ୍ୱାସରେ, ଭରସାରେ, ପ୍ରଭୁଙ୍କ ନିକଟରେ ଶରଣାଗତ ହେବାରେ ବୋଧେ ଆମମାନଙ୍କର ଭୁଲ ହେଇଯାଉଛି, ଝୁଣ୍ଟି ପଡୁଛୁ ଆମେ ଫେଲ୍ ହେଇଯାଉଛୁ। ଆମ୍ଭମାନଙ୍କର ଧୈର୍ଯ୍ୟ ଧରି ଅପେକ୍ଷା କରିବାରେ ମଧ୍ୟ ବୋଧେ ଆମେ ଝୁଣ୍ଟି ପଡୁଅଛୁ। ଯେଉଁପରି ଭାବରେ ଧୈର୍ଯ୍ୟ ଧରି ଅପେକ୍ଷା କରିବା କଥା, ସେହିପରି କରିପାରୁନାହୁଁ। ଆଜି ଯଦି କିଛି ବିଷୟ ମଧ୍ୟରେ ଆମମାନଙ୍କର ପରିବାର ମଧ୍ୟରେ ବିଶୃଙ୍ଖଳା ରହିଛି, ତାକୁ ପରମେଶ୍ୱରଙ୍କର ପାଦ ତଳେ ଦେଇ ଅପେକ୍ଷା କରି ତାକୁ ଶାନ୍ତି ଆଣିବା ପାଇଁ ଆମେ ଚେଷ୍ଟା ନ କରି ଆମମାନଙ୍କର ଦ୍ୱାରା ଆମେମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ସମସ୍ୟା ରହିଛି, ବାପ ପୁଅ ମଧ୍ୟରେ କିଛି ସମସ୍ୟା ରହିଛି, ଶ୍ୱଶୁର ଏବଂ ଶାଶୁ ମଧ୍ୟରେ କିଛି ସମସ୍ୟା ରହିଛି, ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ତୁମେ ଝୁଣ୍ଟି ପଡିଅଛ, ଧୈର୍ଯ୍ୟ ଧରି ଅପେକ୍ଷା କର। ଆଜି ଆମେ ସେଇ ବିଷୟରେ ମଧ୍ୟ ଝୁଣ୍ଟି ପଡ଼ିଅଛୁ। ପ୍ରିୟ ବନ୍ଧୁମାନେ, ଅନେକ ଅନେକ ବିଷୟରେ ଝୁଣ୍ଟି ପଡ଼ିବା କଥା ଏଥିରେ ଯାକୁବ କହୁଅଛନ୍ତି। କାହିଁକି ଆମେ ଝୁଣ୍ଟି ପଡ଼ୁ? ଆମେ କାହିଁକି ଝୁଣ୍ଟି ପଡ଼ୁ? ଟିକେ ଚିନ୍ତା କରନ୍ତୁ, ଆମେ କାହିଁକି ଝୁଣ୍ଟି ପଡ଼ୁ? ବିଶ୍ୱାସୀ ଭାବରେ କାହିଁକି ଆମମାନେ ଝୁଣ୍ଟି ପଡ଼ୁ? ରୋମୀ ପୁସ୍ତକ ତାର 6 ପର୍ବର ଯଦି 6 ପଦ ଆପଣମାନେ ପଢ଼ିବେ, ସେଥିରେ ଏ ପ୍ରକାର ଲେଖାଯାଏ, ଯେପରି ଆମ୍ଭେମାନେ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ବା ପୁରାତନ ମନୁଷ୍ୟ କ୍ରୁଶରେ ହତ ହୋଇଅଛି।
ଆମମାନେ ଯେପରିକି ପାପର ଦାସତ୍ୱରେ ନ ରହୁ, ତେଣୁକରି ଆମମାନଙ୍କର ପୁରୁଣା ସ୍ୱଭାବ ବା ପୁରୁଣା ମନୁଷ୍ୟ, the old man has been crucified on the cross. ସେ କ୍ରୁଶରେ ହତ ହୋଇଅଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 17 ପଦରେ, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି। Very good. ତେବେ କେମିତି ଆମେ ଝୁଣ୍ଟି ପଡୁଛୁ? କାହିଁକି ଆମେ ଝୁଣ୍ଟି ପଡୁଛୁ? ଯଦି ଆମମାନଙ୍କର ପୁରୁଣା ମନୁଷ୍ୟ ଯଦି କ୍ରୁଶରେ ହତ ହେଇସାରିଛି, ଯଦି ଆମମାନଙ୍କର ପୁରୁଣା ବିଷୟ ସବୁ ଲୋପ ପାଇଅଛି, ଟିକେ ନିଜକୁ ଆମେ ଦେଖିବା, ସତରେ କଣ ପୁରୁଣା ବିଷୟ ସବୁ ଲୋପ ପାଇଯାଇଛି? ସତରେ କଣ ଆମ ପୁରୁଣା ସ୍ୱଭାବକୁ ଆମେ କ୍ରୁଶରେ ମାରିଦେଇଛୁ? ସତରେ କଣ ଆମର ପାପମୟ ଜୀବନର କେତେ ଗୋଟିଏ ବିଷୟ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ନାଶ କରିଦେଇଛୁ? ଖ୍ରୀଷ୍ଟଙ୍କ ଠାରେ କଣ ଆମେ ନୂତନ ସୃଷ୍ଟି ସମ୍ପୂର୍ଣ୍ଣ ରୂପରେ ହୋଇପାରିଛୁ? ଆମେ ନିଜେ ଦେଖିବାର ଆବଶ୍ୟକ ରହିଛି। ମୋର ପ୍ରିୟ ବନ୍ଧୁମାନେ, ଯେପରିକି ଅଦିନିଆ ବର୍ଷା ବର୍ତ୍ତମାନ ଆସୁଛି, ସେହିପରି ଅଦିନିଆ ବର୍ଷାରେ ଲୋପ ପାଇଯାଇଥିବା ବିଷୟରେ ମଧ୍ୟ ଟିକିଏ ଟିକିଏ ଗଜା ଉଠି ଯାଉଛି। ଏହିପରି ଅଦିନିଆ ବର୍ଷାରେ ଅନେକ ବିଷୟ, ଯେଉଁ ବିଷୟକୁ ଆମମାନେ ଆଉ ତାକୁ ନାଶ କରିଦେଇଥିଲୁ, ତାହା ସମ୍ପୂର୍ଣ୍ଣ ରୂପେ ନାଶ ହୋଇନାହିଁ, ତାହା ଧୀରେ ଧୀରେ ଗଜା ଉଠୁଛି, ଧୀରେ ଧୀରେ ସେ ମୁଣ୍ଡ ଟେକୁଛି ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ, ଯାହା ଫଳରେ କି ମୋର ପ୍ରିୟ ବନ୍ଧୁମାନେ, ଆମେ ଝୁଣ୍ଟି ପଡ଼ିଥାଉ। କାନ କୁହା କଥା ତାହା ଗୋଟେ ଅଦିନିଆ ବର୍ଷା ବିଶ୍ୱାସୀ ଜୀବନରେ। କାନ କୁହା କଥା ପୁଣି ହୃଦୟର ଅନ୍ତରାଳ ମଧ୍ୟକୁ ଯାଏ ବୋଲି ବାକ୍ୟରେ ଲେଖା ଅଛି। ମୋର ପ୍ରିୟ ବନ୍ଧୁମାନେ, ଅବାସ୍ତବ ପ୍ରଶଂସା, ଯଦି ଅବାସ୍ତବ ପ୍ରଶଂସା ଅର୍ଥାତ୍ ସେହି ବ୍ୟକ୍ତିଟି ସେହି ଯୋଗ୍ୟତା ମଧ୍ୟରେ ନଥିଲେ ମଧ୍ୟ ଅନେକ ସମୟରେ ଆମେ ଏପରି ଭାବରେ ଆଉ ରଞ୍ଜନ କରିକିରି ତାକୁ ପ୍ରଶଂସା କରୁ, ଯାହାକି ତା ନିମନ୍ତେ କ୍ଷତିକାରକ ଅଟେ। ତେଣୁକରି ପ୍ରଭୁ ମଧ୍ୟ କହିଲେ, ତୁମେ ପ୍ରଶଂସାରେ ପରୀକ୍ଷିତ ହେବ। ମୋର ପ୍ରିୟ ବନ୍ଧୁମାନେ, ବେଳେବେଳେ ମୋତେ ଅନେକ ପ୍ରଶଂସା ଆସେ, ଆଉ ମୁଁ ସେଇ ପ୍ରଶଂସା ଶୁଣି ନିଜର ଆଉ ମନକୁ, ହୃଦୟକୁ ମୁଁ ପୁରା ଫୁଲି ମୋଟା କରିଦିଏ, କିନ୍ତୁ ତାହା ମୋ ପାଇଁ କ୍ଷତିକାରକ ଅଟେ, ତାହା କ୍ଷତିକାରକ ଅଟେ। ଅବାସ୍ତବ ପ୍ରଶଂସା ମଧ୍ୟ ଆମମାନଙ୍କ ନିମନ୍ତେ ବେଳେବେଳେ ଅଦିନିଆ ବର୍ଷା ପରି, ଯାହାକି ଆମମାନଙ୍କର ଜୀବନର ସେଇ ଲୋପ ପାଉଥିବା ବିଷୟ ସବୁ ଗଜା ହେଇକରି ଉଠିବ। ଅପରିଷ୍କୃତ ସଙ୍ଗତି ମଧ୍ୟରେ ରହିବା, ଅହଙ୍କାର ଏବଂ ଆତ୍ମବଡ଼ିବା ଆମମାନଙ୍କୁ ଝୁଣ୍ଟି ପଡ଼ିବାର କାରଣ ହେଇଥାଏ। ଆମମାନେ କାହିଁକି ଝୁଣ୍ଟି ପଡୁ? କାରଣ ଅନେକ ସମୟରେ ଆମମାନଙ୍କ ଠାରେ ଅହଙ୍କାର ଆସେ, ଆତ୍ମବଡ଼ିବା ଆସେ, ସେଲ୍ଫ କନଫିଡେନ୍ସ ଆସେ, ଆଉ ଆମମାନେ ଏହି ପ୍ରକାର ବିଷୟ ସବୁରେ ମୁଣ୍ଡ ଟେକିଥାଏ, ଗଜା ଉଠିଥାଏ। ଗତ ଦିନରେ ମଧ୍ୟ ମୁଁ ନୋହଙ୍କ ବିଷୟରେ କହୁଥିଲି। ନୋହ ଯେତେବେଳେ ଜଳପ୍ଲାବନରୁ ରକ୍ଷା ପାଇଲେ, ସର୍ବ ଜଗତ ଯେତେବେଳେ ନଷ୍ଟ ହେଲା, ଏହି ଆଠ ପ୍ରାଣୀକୁ ପ୍ରଭୁ ରକ୍ଷା କଲେ। 125 ବର୍ଷ ଧରି ଧୈର୍ଯ୍ୟର ସହିତ ଧାର୍ମିକତାର ବାକ୍ୟ ପ୍ରଚାର କରିବା ଏହି ନୋହ ଯେତେବେଳେ କି ଜଗତକୁ ଓହ୍ଲାଇ ଆସିଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କଲେ, ଭାବିଲେ ନୋହ ସେ ସବୁ କିଛି କରିପାରନ୍ତି। କୃଷି କର୍ମ କରି ଯେତେବେଳେ ମଦ୍ୟପାନ କଲେ, ମାତାଲ ହେଲେ, ସେତେବେଳେ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଅସନ୍ତୋଷ ଦେଖାଗଲା। କାହିଁକି ଜାଣିପାରିଲେ ନାହିଁ? କୃଷି କର୍ମ କରିବା ମନ୍ଦ ନୁହେଁ, ଦ୍ରାକ୍ଷା ଲତା ପ୍ଲାଣ୍ଟ କରିବା ବା ରୋପଣ କରିବା ମନ୍ଦ ନୁହେଁ, ଦ୍ରାକ୍ଷା ରସ ମଧ୍ୟ ଆଣିବା ମନ୍ଦ ନୁହେଁ, କିନ୍ତୁ ମାତାଲ ହେବା ପର୍ଯ୍ୟନ୍ତ, ନିଜର କର୍ତ୍ତବ୍ୟକୁ, ନିଜର ଦାୟିତ୍ୱକୁ, ନିଜର ପୋଜିସନକୁ ଭୁଲିଯିବା ପର୍ଯ୍ୟନ୍ତ ଯଦି ମାତାଲ ହେବ, ତେବେ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା ନାହିଁ। ଅବ୍ରହାମ, ଯାହାଙ୍କୁ କି ଆଦି ପୁସ୍ତକ 12 ପର୍ବରେ ଆହ୍ୱାନ କରାଗଲା, ଧନ ସମ୍ପତ୍ତି, ପିତା ମାତା, ନିଜର ଜ୍ଞାତି କୁଟୁମ୍ବ ମାନଙ୍କୁ ଛାଡ଼ି ପରମେଶ୍ୱରଙ୍କର ସେଇ ଆହ୍ୱାନ ପାଇ ଯେତେବେଳେ ମରୁଯାତ୍ରାରେ ଆରମ୍ଭ କଲେ, ଘାତ ପ୍ରତିଘାତ ମଧ୍ୟ ଦେଇ 15 ପର୍ବରେ ପ୍ରଭୁ ପରମେଶ୍ୱର ଏକ ପଦରେ କହିଲେ, ଅବ୍ରାହମ, ଆମେ ତୁମର ସଙ୍ଗୀ ଅଟୁ, ଆମେ ତୁମର ସଙ୍ଗରେ ରହିବା, ତୁମକୁ ଆଶୀର୍ବାଦ କରିବା। 16 ପର୍ବରେ କଣ ହେଲା ଆଜ୍ଞା? ସାରି ଯେତେବେଳେ କହୁଅଛନ୍ତି, ଆମର ଆଉ ସନ୍ତାନ ହେବ ନାହିଁ। ଏହି ବିଶ୍ୱାସର ଗୋଟାଏ ହିରୋ ଯିଏକି ଅବ୍ରହାମ, ତାଙ୍କର ବିଶ୍ୱାସରେ କଣ ହେଲା ନା ସେ ହାଗାର ସହିତ ଆଉ ସହବାସ କଲେ, ତାଙ୍କର ଗୋଟେ ସନ୍ତାନ ହେଲା। ମୋର ପ୍ରିୟ ବନ୍ଧୁମାନେ, ଏହି ମହାନ ମହାନ ପରମେଶ୍ୱରଙ୍କର ଦାସମାନଙ୍କର ଜୀବନରେ ମଧ୍ୟ ଝୁଣ୍ଟି ପଡ଼ିଲେ। କାହିଁକି? କାରଣ ସେମାନେ ସେଲ୍ଫ କନଫିଡେନ୍ସ ହେଇଗଲେ। ସେମାନେ ଭାବିଲେ ଯେ ସେମାନେ ଆଉ ସମ୍ପୂର୍ଣ୍ଣ ରୂପରେ କଣ ହେଇଛନ୍ତି ନା ପରମେଶ୍ୱରଙ୍କର ସମ୍ମୁଖରେ ସିଦ୍ଧ ଦେଖାଯାଇଛନ୍ତି।
ଆପଣମାନଙ୍କର ମନେ ଥିବ, ମୋଶାଙ୍କୁ ଯେତେବେଳେ ପ୍ରଭୁ କହିଲେ, ଦ୍ୱିତୀୟ ଥର ତୁମେ ଯାଇ କଥା କୁହ, ସେଇ ପ୍ରସ୍ତରକୁ ଆଦେଶ ଦିଅ, ସେଥିରୁ ଜଳ ନିର୍ଗତ ହେବ। କିନ୍ତୁ ମୋଶା ଆପଣାର ଯଷ୍ଟିର ଚମତ୍କାରିତା ଦେଖାଇବା ପାଇଁ ସେ ଦୁଇଥର ଆଘାତ କଲେ। ମୋର ପ୍ରିୟ ବନ୍ଧୁମାନେ, କାହିଁକି? ସେ ମଧ୍ୟ ଦିନେ କ୍ରୋଧ କରିଥିଲେ, ଯଦି ପୃଥିବୀର ଜଣେ ନମ୍ର ବ୍ୟକ୍ତି। ପ୍ରିୟ ବନ୍ଧୁମାନେ, ଦାଉଦଙ୍କର କଥା ବା ମୁଁ କଣ କହିବି? ଯଦି ପ୍ରଥମ ସାମୁଏଲ, ଆଉ ଆପଣମାନେ ଜାଣନ୍ତି, ସେହି 13 ପର୍ବର 14 ପଦରେ ପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ଆଉ ସଦାପ୍ରଭୁ ନିଜ ମନର ମତ ଏକ ଜଣକୁ ପାଇଲେ ବୋଲି। କିନ୍ତୁ ସେହି ବ୍ୟକ୍ତି ମଧ୍ୟ ଆପଣମାନେ ଜାଣନ୍ତି, ବ୍ୟକ୍ତିଗତ ଜୀବନରେ ପାପର ଶିକାର ହେଲେ। ପିତରଙ୍କର କଥା ତ ଆମେ ସମସ୍ତେ ଜାଣୁ। ମୋର ପ୍ରିୟ ବନ୍ଧୁମାନେ, ସେ ଏପରି ପରମେଶ୍ୱରଙ୍କ ନିମନ୍ତେ ଉଦ୍ଯୋଗୀ ଥିଲେ, ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ଥିଲେ, ଆଉ ସେ ସବୁ ଛାଡ଼ି ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଥିଲେ। କିନ୍ତୁ ସମୟ ଆସିଲା ଯେତେବେଳେ କି ସେ ମଧ୍ୟ ଅସ୍ୱୀକାର କଲେ ପ୍ରଭୁଙ୍କୁ। ସେଲ୍ଫ କନଫିଡେନ୍ସ, ଏହା କ୍ରିକେଟ ଖେଳ ନୁହଁ ଯେ କୋଚ ଆମମାନଙ୍କୁ କହିବ, ତୁମର ସେଲ୍ଫ କନଫିଡେନ୍ସ କେବେ ତୁମେ ହରେଇବନି ବୋଲି। ଏହା ଗେମ୍ ନୁହଁ ମୋର ପ୍ରିୟ ବନ୍ଧୁମାନେ, ଏହା ଖ୍ରୀଷ୍ଟ ବିଶ୍ୱାସର କଥା ଅଟେ। ତେଣୁକରି ଆମେ ଯଦି ସେଲ୍ଫ କନଫିଡେନ୍ସ ହେଇଯିବା, ତେବେ ନିଶ୍ଚିତ ଭାବରେ ଝୁଣ୍ଟି ପଡ଼ିବାର ସମ୍ଭାବନା ଥାଏ। ତେଣୁକରି ଆମମାନେ ଜାଣୁ ଯେ the old man is dying, not dead completely. ଆମମାନଙ୍କୁ ଜାଣିବା ଦରକାର, ପୁରାତନ ମନୁଷ୍ୟ ସମ୍ପୂର୍ଣ୍ଣ ରୂପରେ ମରିନାହିଁ। ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ପ୍ରତିଦିନ ସେଥିରେ ଗୋଟେ କନଷ୍ଟାଣ୍ଟ ଫାଇଟ୍ ରହେ, ଆମମାନଙ୍କୁ ଜାଣିବା ଦରକାର। ତୃତୀୟ ବିଷୟ କହି ମୁଁ ଶେଷ କରିବି, ଯାହାକି ଆମେ ଯେତେବେଳେ ଜାଣୁ ଯେ ଆମମାନେ ଝୁଣ୍ଟି ପଡୁ, ଆମେ କ'ଣ କରିବାର ଆବଶ୍ୟକ ରହିଛି। ଆମେ ଆଜି ଜାଣିବାକୁ ପାରିଲୁ ଯେ ଆମମାନେ ଈଶ୍ୱରଙ୍କର ସନ୍ତାନ ହେଲେ ମଧ୍ୟ ଝୁଣ୍ଟି ପଡ଼ିବାର ଚାନ୍ସେସ୍ ଅଛି, ଆମେ ଝୁଣ୍ଟି ପଡୁଅଛୁ, ତେବେ ଆମେ କ'ଣ କରିବା? ମୋର ପ୍ରିୟ ବନ୍ଧୁମାନେ, ପ୍ରଥମ ବିଷୟ ହେଲା ଆପଣାକୁ ନମ୍ର କରିବା, ଆପଣାକୁ ନମ୍ର କରିବା। ତେଣୁକରି ପ୍ରଭୁ କହିଲେ ଦ୍ୱିତୀୟ ବଂଶାବଳୀ ତାର 7 ପର୍ବର 14 ପଦରେ, ଆମ୍ଭ ନାମରେ ବିଖ୍ୟାତ ଲୋକମାନେ ଯେତେବେଳେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ, ଆମେ ଦେଶକୁ ସୁସ୍ଥ କରିବା। ପ୍ରଭୁ ଚାହିଁଲେ ବିଖ୍ୟାତ ଲୋକମାନେ, ସାଧାରଣ ଲୋକମାନେ ନୁହନ୍ତି, ଆମ୍ଭ ନାମରେ ବିଖ୍ୟାତ ଲୋକମାନେ, ୱେଲ୍ ନୋନ୍, ପ୍ରଚାର କରିବାରେ, ଗୀତ ଗାଇବାରେ, ଦାନ ଦେବାରେ, ଆଉ ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ହେବାରେ, ମଣ୍ଡଳୀରେ ରହି, ଅଭିଜ୍ଞତା ମଧ୍ୟରେ ରହି, ପାଳକ ଭାବରେ, ପ୍ରଚାରକ ଭାବରେ ଆମ ନାମରେ ବିଖ୍ୟାତ ଲୋକମାନେ, ସାଧାରଣ ଲୋକମାନଙ୍କ କଥା ପ୍ରଭୁ କହିନାହାନ୍ତି। ଆମ୍ଭ ନାମରେ ବିଖ୍ୟାତ ଲୋକମାନେ ଯେତେବେଳେ ଆପଣା ଆପଣାକୁ ନମ୍ର କରିବେ, ତେବେ ଆମେ ଝୁଣ୍ଟି ପଡ଼ିବା ଠାରୁ ଟିକେ ସତର୍କ ହେଇ ରହିଯିବା। ଆମେ ଝୁଣ୍ଟି ପଡ଼ିବା ନାହିଁ, ଆମମାନଙ୍କୁ ନମ୍ର ହେବାକୁ ପଡ଼ିବ, ନଚେତ ଝୁଣ୍ଟିବାର ଅନେକ ଚାନ୍ସେସ୍ ରହିଅଛି। ଯେମିତି ପିତର କହିଲେ, ସମସ୍ତେ ଛାଡ଼ିଦେବେ ଗୁରୁ, କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ। ଆପଣ ଆପଣାକୁ ନମ୍ର କରିବା। କେବଳ ସେତିକି ନୁହଁ, ଆତ୍ମାର ସୁରକ୍ଷା ନିମନ୍ତେ ଆମମାନେ ପ୍ରତି ମୁହୂର୍ତ୍ତରେ ଜାଗ୍ରତ ରହିବାର ଆବଶ୍ୟକ ରହିଅଛି। କାରଣ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ କହୁଥିଲେ, ତୁମେ ଜାଗ୍ରତ ରୁହ, କାରଣ ତୁମେମାନେ ଜାଣ ନାହିଁ କେଉଁ ସମୟରେ ଈଶ୍ୱରଙ୍କର ପୁତ୍ରଙ୍କର ଆଗମନ ହେବ। ତୁମେମାନେ ଜାଗ୍ରତ ରୁହ, ଫାରିସୀ ମାନଙ୍କର ସେହି ଖମୀର ଠାରୁ ସତର୍କ ରୁହ। ମୋର ପ୍ରିୟ ବନ୍ଧୁ ମାନେ, ଜାଗ୍ରତ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଆଉ ସତର୍କ ବାଣୀ ଦେଇଅଛନ୍ତି। ମାଥିଉ ତାର 26 ପର୍ବର 41 ପଦରେ ତାହା ଲେଖାଯାଏ। ସେହିପରି ଆଜି ଯଦି ଆମମାନେ ଜାଗ୍ରତ ହେବା, ମୋର ପ୍ରିୟ ବନ୍ଧୁମାନେ, ପ୍ରାର୍ଥନାର ଶକ୍ତିରେ ଯଦି ଆମମାନେ ଠିଆ ହୋଇଅଛୁ, ସେପରି ଅନେକଙ୍କର ଗୁପ୍ତ ପ୍ରାର୍ଥନା ଦ୍ୱାରା ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଦେଇପାରୁଅଛୁ। ଆଜି ଆମମାନେ ପ୍ରଭୁଙ୍କ ନିମନ୍ତେ ଠିଆ ହେଇପାରୁଅଛୁ। ଆମର ଯୋଗ୍ୟତା କିମ୍ବା ଆମ୍ଭମାନଙ୍କର କୌଣସି ଧାର୍ମିକତା ସକାଶେ ନୁହଁ। ମୋ ପାଇଁ ମଧ୍ୟ ଅନେକ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ ପ୍ରାର୍ଥନା କରୁଥିବାରୁ ଆଜି ମଣ୍ଡଳୀର ପାଳକ ଭାବରେ ଆମମାନେ ଦାୟିତ୍ୱ ନେଇପାରୁଅଛୁ। ଯେପରି ଯୀଶୁ କହିଲେ, ପିତର, ମୁଁ ତୁମ ନିମନ୍ତେ ପ୍ରାର୍ଥନା କରୁଅଛି, ପ୍ରାର୍ଥନା କରୁଅଛି। ପ୍ରାର୍ଥନାରେ ଜାଗ୍ରତ ରହିବା ପାଇଁ ସେହିପରି ଆପଣା ବିଷୟରେ ଓ ଆପଣାର ଶିକ୍ଷା ବିଷୟରେ ସତର୍କ ହେବାର ଆବଶ୍ୟକ ରହିଅଛି। ପ୍ରଥମ ତୀମଥି ତାର 4 ପର୍ବର ଯଦି 16 ପଦ ଆପଣମାନେ ପଢିବେ, ଆପଣା ବିଷୟରେ ପୁଣି ଆପଣାର ଶିକ୍ଷା ବିଷୟରେ ଆପଣମାନେ ସତର୍କ ରୁହନ୍ତୁ। ମୋର ପ୍ରିୟ ବନ୍ଧୁମାନେ, କଣ କରିବା ନା ଆପଣାକୁ ନମ୍ର କରିବା, ପ୍ରାର୍ଥନାର ଶକ୍ତିରେ ଶକ୍ତିଯୁକ୍ତ ହେବା, ଆତ୍ମାର ସୁରକ୍ଷା ନିମନ୍ତେ ଜାଗ୍ରତ ହେବା, ପୁଣି ଆପଣା ବିଷୟରେ ଓ ଆପଣାର ଶିକ୍ଷା ବିଷୟରେ ମଧ୍ୟ ସତର୍କ ହେବା। ଅନେକ ବିଷୟ ରହିଅଛି, କିନ୍ତୁ ଏହି ବିଷୟକୁ ଟିକେ ଚିନ୍ତା କରନ୍ତୁ। ଯାକୁବ କହିଲେ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ପ୍ରିୟ ବନ୍ଧୁମାନେ, ଆମେ ଯେପରି ଝୁଣ୍ଟି ନ ପଡ଼ିବା, ସେଥିପାଇଁ ଆସନ୍ତୁ ଆପଣା ଆପଣାକୁ ନମ୍ର କରିବା। ଏଇ ଯୋଉ ଶବ୍ଦଟି ଲେଖା ଅଛି ଏଇ ସ୍ଥାନରେ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଏଇ ଯୋଉ ଝୁଣ୍ଟି ପଡ଼ିବା କଥା ଗ୍ରୀକ ଶବ୍ଦ ଗୋଟାଏ ବ୍ୟବହାର କରାଯାଇଛି, ଯାହାକି ଟାଇଓମେନ୍ ବୋଲି କୁହାଯାଏ। ଟାଇଓମେନ୍ ଅର୍ଥାତ୍ ଝୁଣ୍ଟି ପଡ଼ିବା କେବଳ ନୁହଁ, ଆମମାନେ କଣ୍ଟିନ୍ୟୁଅସଲି ଝୁଣ୍ଟି ପଡୁଅଛୁ। ଏହା ଗୋଟେ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଇଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଅର୍ଥାତ୍ ଆମ୍ଭେମାନେ ଆମମାନଙ୍କର ପରିତ୍ରାଣ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଝୁଣ୍ଟି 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 ଆସିଛୁ। ଆଜି ଦିନରେ କୋଉଠି କୋଉଠି ଆମେ ଝୁଣ୍ଟିଲୁ ଟିକେ ଚିନ୍ତା କରନ୍ତୁ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଜଣେ ପ୍ରଭୁ ଅଛନ୍ତି ଯିଏକି ଆମମାନଙ୍କୁ ଝୁଣ୍ଟି ପଡୁଥିବା ବେଳେ ଆଉ ସେ ଆମମାନଙ୍କୁ ତୋଳି ଧରନ୍ତି। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ମୁହିଁ ପଡ଼ିଗଲେ ଧୂଳି ଛାଡ଼ି ତୋଳି ନିଅ ହାତେ, ମୁହିଁ ପଡ଼ିଗଲେ ଧୂଳି ଛାଡ଼ି ତୋଳି ନିଅ ହାତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ପ୍ରିୟ ବନ୍ଧୁମାନେ, ଆଜି ଯଦି ଆମମାନେ କୌଣସି ବିଷୟରେ ଝୁଣ୍ଟି ପଡ଼ିଅଛୁ, ଯେପରି ପାଖରେ ଲେଖା ଅଛି, ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ସେ ଉଠିବ। ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଏକ ସୁଯୋଗ ଦେଇଅଛନ୍ତି। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ଆଜି କେଉଁ ବିଷୟ ହେଇଥିବ ମୁଁ ଜାଣେ ନା, କିନ୍ତୁ ଆପଣ ଜାଣନ୍ତି ଆପଣ କେଉଁ ବିଷୟରେ ଝୁଣ୍ଟି ପଡ଼ିଛନ୍ତି। ହେ ଯୁବାମାନେ, ହେ ଯୁବତୀମାନେ, ହେ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଯଦି କିଛି ଭୁଲ ବିଷୟରେ ଆପଣ ଝୁଣ୍ଟି ପଡ଼ିଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଯିଏକି ଆପଣଙ୍କୁ ଉଠେଇବେ, ପୁଣି ଆପଣଙ୍କର ଧୂଳି ଝାଡ଼ିଦେବେ, ପୁଣି ଆପଣାର କୋଳରେ ସେ ନେବା ପାଇଁ। ହେ ଯୁବା ଲୋକମାନେ, ଯଦି କିଛି ମନ୍ଦ ଅଭ୍ୟାସରେ ଆପଣ ଝୁଣ୍ଟି ପଡ଼ିଛନ୍ତି, ଆଜି ଯଦି କୌଣସି ମନ୍ଦ ସାଙ୍ଗସାଥି ମାନଙ୍କ ଠାରେ ଝୁଣ୍ଟି ପଡ଼ିଅଛନ୍ତି, ହେ ମୋର ଯୁବତୀ ମାନେ, ଯଦି କିଛି ଆଜି ମନ୍ଦ ପୁଅ ସହିତ ଯଦି ଆପଣ ଝୁଣ୍ଟି ପଡ଼ିଛନ୍ତି କିମ୍ବା କୌଣସି ଭୁଲ ବିଷୟରେ ଆପଣ ଝୁଣ୍ଟି ପଡ଼ିଛନ୍ତି, ଆପଣଙ୍କର ଚିନ୍ତାରେ ଆଜି ଯଦି ଆପଣ କିଛି ଆଉ ସେହି ଅପବିତ୍ର ଚିନ୍ତା କରୁଛନ୍ତି, ମୋର ପ୍ରିୟ ଯୁବା ଯୁବତୀ ମାନେ, ଯଦି ମୋବାଇଲରେ କିଛି ଆଉ ପ୍ରଭୁ ଆମେ ଯଦି ଯେପରିକି କିଛି ଅଶ୍ଳୀଳ ବିଷୟକୁ ଦେଖୁଛୁ, ଏଇ ସମୟରେ ସେହି ପ୍ରଭୁ କହୁଅଛନ୍ତି, ତୁମେ ଝୁଣ୍ଟି ପଡିଅଛ, କିନ୍ତୁ ତୁମେ ଉଠ, ତୁମେ ଉଠ, ତୁମେ ଉଠ, କାରଣ ମୁଁ ତୁମକୁ ଉଠେଇବା ପାଇଁ ଆସିଅଛି। ପ୍ରିୟ ବନ୍ଧୁମାନେ, ଆଜି ଆସନ୍ତୁ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସେ ଆମମାନଙ୍କୁ ବଳ ଦେବେ, ସେ ଆମମାନଙ୍କୁ ସାହସ ଦେବେ, ସେ ଆମମାନଙ୍କୁ ତୋଳି ଧରିବେ, କାରଣ ସେ ଆମମାନଙ୍କୁ ତଳିତଳାନ୍ତ ହେବାକୁ ଦେବେ ନାହିଁ। ପ୍ରିୟ ପ୍ରଭୁ, ଅନେକ ବିଷୟରେ ଆମେ ଝୁଣ୍ଟି ପଡ଼ିଲେ ମଧ୍ୟ ଆମମାନଙ୍କୁ ଉଠାଇବା ପରମେଶ୍ୱର ତୁମେ ବୋଲି ଧନ୍ୟବାଦ ଦେଉଅଛୁ। ଆଜି ଆମମାନଙ୍କର ଜୀବନକୁ ଆମମାନଙ୍କୁ ଦେଖିବାକୁ ଦିଅ, ଯେପରିକି ଆମମାନେ କେଉଁ ସ୍ଥାନରେ କେଉଁ ବିଷୟରେ ଝୁଣ୍ଟି ପଡ଼ିଅଛୁ ଆମମାନଙ୍କୁ ତୁମେ ଜାଣିବାକୁ ଦିଅ। ମୋ ପରିବାରର କର୍ତ୍ତା ହେଇଥାଇପାରେ, ଆଜି ଯଦି ମୋର ପିଲାମାନଙ୍କୁ ମୁଁ ସୁରକ୍ଷା ଦେଇପାରୁନାହିଁ, ମୋର ପିଲାମାନଙ୍କୁ ମୁଁ ଯଦି ଭଲ ବ୍ୟବହାର କରିପାରୁନାହିଁ, ପ୍ରେମ ଦେଇପାରୁନାହିଁ, ଶାସନ କରିପାରୁନାହିଁ, ମୋ ସ୍ତ୍ରୀ ସହିତ ଯଦି ମୋର ସମ୍ପର୍କ ଉତ୍ତମ ନୁହେଁ, ମୁଁ ଯଦି ଆଜି କିଛି ମନ୍ଦ ବିଷୟରେ ଲିପ୍ତ ଅଛି, ମୋର ପ୍ରିୟ ପ୍ରଭୁ ମୋତେ ଦୟା କର, ମୁଁ ଝୁଣ୍ଟି ପଡିଅଛି, ମୋତେ ତୁମେ ଉଦ୍ଧାର କର, ରିଷ୍ଟୋର କର ପ୍ରଭୁ। ଯେପରି ପିତର ତିନିଥର ସ୍ୱୀକାର କଲେ ମଧ୍ୟ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ କାନ୍ଦିଲେ ଆଉ ତୁମର ସେହି ପ୍ରଭୁ ନିକଟକୁ ଫେରି ଆସିଲେ, ସେହିପରି ମତେ ଆଜି ତୁମେ କର ବୋଲି ପ୍ରାର୍ଥନା କରୁଅଛି। ମୋର ପ୍ରିୟ ବନ୍ଧୁମାନେ, ଆଜି ଅନ୍ୟ ବିରୋଧରେ କିଛି ମନ୍ଦ ଚିନ୍ତା କରି ଯଦି ଆପଣ ଝୁଣ୍ଟି ପଡ଼ିଛନ୍ତି, ଆପଣ ଉଠିବାର ସମୟ, ମୋର ଉଠିବାର ସମୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ଆଜି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଗୌରବମୟ ପ୍ରଭୁ, ଏତେବେଳେ ଯେତେ ଜଣ ମାନେ ଏଇ ବାକ୍ୟ ଶୁଣୁଅଛୁ, ତୁମେ ପ୍ରତ୍ୟେକଙ୍କୁ ତୁମର ଆତ୍ମାଙ୍କର ଶକ୍ତିରେ ସ୍ପର୍ଶ କର। You touch everyone, O Lord, you touch everyone, Jesus. ପ୍ରଭୁ, ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଧନ୍ୟବାଦ ଦଉଛୁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତ ରହି କଥା କହିଲ। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହେଉ। ମୋତେ ସାହାଯ୍ୟ କଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁମାନେ, ଆସନ୍ତା ଶନିବାର 7 ଘଣ୍ଟା ସମୟରେ ମଧ୍ୟ ଆମମାନଙ୍କର ଶନିବାର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଯୋଗ ଦେବେ, ପୁଣି ଆଶୀର୍ବାଦ ପାଇବେ ବୋଲି ଆଶା କରେ। ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। Thank you. God bless you.